ରାଜଧାନୀ ଭୁବନେଶ୍ୱରରେ ଧାରଣାରେ ବସିଛନ୍ତି ସେମିତି ଦିନରାତି, ଯାହାକି ଯାହାର ସିଧାସଳଖ ପ୍ରଭାବ ପଡ଼ୁଛି ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢ଼ୁଥିବା 3 ବର୍ଷରୁ 6 ବର୍ଷର କୋମଳମତି ଶିଶୁମାନଙ୍କ ଉପରେ। ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରାୟ 3809 କେନ୍ଦ୍ରରେ ଏବେ ତାଲା ଝୁଲୁଛି। ଗୋଟିଏ ହେଲେ ବି ଅଙ୍ଗନବାଡ଼ି କେନ୍ଦ୍ର ଖୋଲୁନି। ଫଳରେ କୋମଳମତି ଶିଶୁମାନେ କେବଳ ପ୍ରାଥମିକ ଶିକ୍ଷାଦାନରୁ ବଞ୍ଚିତ ହେଉନାହାନ୍ତି, ବରଂ ସେମାନଙ୍କୁ ପୁଷ୍ଟିକର ରନ୍ଧା ଖାଦ୍ୟ ବି ଓ ଜଳଖିଆ ମଧ୍ୟ ମିଳୁନି। ପ୍ରତ୍ୟେକ କୋମଳମତି ଶିଶୁଙ୍କ ପିଛା ସକାଳ ଜଳଖିଆ ଓ ମଧ୍ୟାହ୍ନ ଭୋଜନ ବାବଦରେ ମାସକୁ ହାରାହାରି 118 ଟଙ୍କା ସରକାର ବହନ କରୁଛନ୍ତି। ଏମିତି ଭାବେ ଜିଲ୍ଲାରେ ମୋଟ ପ୍ରାୟ 86,844 ଶିଶୁଙ୍କ ବାବଦରେ ଦୈନିକ 6,51,000 ଟଙ୍କାରୁ ଅଧିକ ଖର୍ଚ୍ଚ ହେଉଛି। ତେବେ ମାସକୁ 1 କୋଟି 70 ଲକ୍ଷରୁ ଅଧିକ ସରକାର ବହନ କରୁଛନ୍ତି। ଏଥିସହିତ ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ବନ୍ଦ ରହିଛି। ତେବେ ଶିଶୁମାନଙ୍କୁ ଖାଇବାକୁ ମିଳୁନଥିବାରୁ ପାଖାପାଖି 2 କୋଟି ଟଙ୍କା ଜିଲ୍ଲାର ବିଭାଗୀୟ ଅଧିକାରୀଙ୍କ ପାଖରେ ପଡ଼ି ରହିଛି। ସେପଟେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ଖୋଲି ନଥିବାରୁ ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ସରକାର ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ଦାବି ଓ ଅନ୍ୟାନ୍ୟ ସମସ୍ୟାଗୁଡ଼ିକୁ ତୁରନ୍ତ ସମାଧାନ କରି ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ଉଦ୍ୟମ କରନ୍ତୁ ବୋଲି ଅଭିଭାବକଙ୍କ ପକ୍ଷରୁ କୁହାଯାଉଛି। ଯଦି ଆଗାମୀ ଦିନରେ ଏହି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ନ ଖୋଲେ, କିଛି କୋମଳମତି ଶିଶୁ ଅପପୁଷ୍ଟିକର ଶିକାର ମଧ୍ୟ ହୋଇପାରନ୍ତି। କାରଣ ସୁନ୍ଦରଗଡ଼ ଜିଲ୍ଲାର ଅଧିକାଂଶ ଉପାନ୍ତ ବ୍ଲକର ବସ୍ତି ଓ ରାଉରକେଲା ଆଖପାଖ ବସ୍ତିର କୋମଳମତି ଶିଶୁମାନେ ସକାଳ ଓ ମଧ୍ୟାହ୍ନ ଭୋଜନ ପାଇଁ କେବଳ ଅଙ୍ଗନବାଡ଼ି କେନ୍ଦ୍ର ଉପରେ ନିର୍ଭରଶୀଳ। କୋମଳମତି ଶିଶୁଙ୍କ ସ୍ୱାର୍ଥ ଦୃଷ୍ଟିର ସରକାର ଅଙ୍ଗନବାଡ଼ି କର୍ମଚାରୀଙ୍କ ସହ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବାର ଆବଶ୍ୟକତା ରହିଛି। ତେବେ ସୁନ୍ଦରଗଡ଼ ଜିଲ୍ଲାରେ ମୋଟ 809ଟି ଅଙ୍ଗନବାଡ଼ି କେନ୍ଦ୍ର ରହିଛି, ଯାହାକି ପାରିଶ୍ରମିକ ତୁଳନାରେ ଦିନକୁ ଦିନ କାର୍ଯ୍ୟର ଭାର ବୃଦ୍ଧି ପାଉଛି। ପରିଶ୍ରମ ଅନୁଯାୟୀ ପାରିଶ୍ରମିକ ମିଳୁନାହିଁ। ଯେଉଁଠି ନିଜେ ପରିବାର ପ୍ରତିପୋଷଣ କରିପାରୁନାହିଁ, ସେଠି ପିଲାଙ୍କ ଭବିଷ୍ୟତ କିପରି ଗଢ଼ାଯିବ? ରାଜ୍ୟ ସରକାର ସର୍ବଦା କହୁଛନ୍ତି ମାଆକୁ ସମ୍ମାନ ବୋଲି, କିନ୍ତୁ ବାସ୍ତବ ଚିତ୍ର କିଛି ଅଲଗା। ତେବେ 27 28 ଦିନ ରାଜରାସ୍ତାରେ ବସିଛନ୍ତି, କିନ୍ତୁ କେହି ଶୁଣୁନାହାନ୍ତି। ପ୍ରତିଦିନ ସବୁ ଜିଲ୍ଲାରୁ ଅଙ୍ଗନବାଡ଼ି କର୍ମୀମାନେ ଆସି ଆନ୍ଦୋଳନ କରୁଛନ୍ତି। ଯେ ପର୍ଯ୍ୟନ୍ତ ସରକାର ଶୁଣୁନାହାନ୍ତି, ସେହି ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି କହୁଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପଡ଼ିଛି। ସରକାର କେବଳ ପ୍ରତିଶ୍ରୁତି ଦେବା ଜାଣିଛନ୍ତି, କେବଳ ଆଲୋଚନା କରୁଛନ୍ତି, କିନ୍ତୁ କୌଣସି ପ୍ରକାର ଦାବି ପୂରଣ କରୁନାହାନ୍ତି।